ପିଲାମାନେ, ଆଜି ଆମେ ଶିଖିବା ଡିଟରମିନାଣ୍ଟ କିଭଳି ନିର୍ଣ୍ଣୟ କରିବା। ବୁଝିହେଲା? ଯାହାକି ଦଶମ ଶ୍ରେଣୀ ପରୀକ୍ଷାରେ ପ୍ରାୟ ଏଇ ପ୍ରଶ୍ନଟି ପଡ଼ିଥାଏ ଯେ ଡିଟରମିନାଣ୍ଟ ନିର୍ଣ୍ଣୟ କର। ଦେଖ ଏଇ ପ୍ରଶ୍ନଟି, ଯଦି matrix A equal to 5 7 2 1, ତେବେ ଡିଟରମିନାଣ୍ଟ ଏ ର ମାନ କେତେ? ଏଇ ପ୍ରଶ୍ନଟି ପ୍ରାୟ ଦଶମ ଶ୍ରେଣୀ ପରୀକ୍ଷାରେ ପଡ଼ିଥାଏ। ତେଣୁ ତାକୁ ଭଲ ଭାବରେ ବୁଝ, କିଭଳି ତମେ ଡିଟରମିନାଣ୍ଟ ନିର୍ଣ୍ଣୟ କରିବ। ଡିଟରମିନାଣ୍ଟ ନିର୍ଣ୍ଣୟ କରିବା ପାଇଁ ହେଲେ ଗୋଟେ ସୂତ୍ର ଅଛି। ଏ ଇକ୍ୱାଲ ଟୁ ଯଦି ଏ ବି ସି ଡି ହୁଏ, ତାହେଲେ ଡିଟରମିନାଣ୍ଟ ଏ ର ମୂଲ୍ୟ ହେଉଛି equal to A D minus B C। ଏଇଟା ମନେ ରଖିଥିବ ଏଇ ସୂତ୍ରଟା। ତେଣୁ ଆମେ ସେଇ ଅନୁସାରେ ବାହାର କରିବା। ଏ ଦେଖ, ଏ ଡି, ତ ଏ ଜାଗାରେ 5 ଅଛି, ଡି ଜାଗାରେ 1 ଅଛି, ତେଣୁ 5 into 1, 5 into 1 minus B C। ଦେଖ, ବି ଜାଗାରେ 7 ଅଛି, ସି ଜାଗାରେ 2 ଅଛି, ତେଣୁ 7 into 2, 7 into 2। ତାକୁ ସଲ୍ଭ କରିଦେବ। 5 1 ଯା 5 ମାଇନସ୍ 7 2 ଯା 14। 5 ରୁ 14 ମାଇନସ୍ କଲେ କେତେ ହେଉଛି? ମାଇନସ୍ କେତେ ହେବ? 14 ରୁ 5 ମାଇନସ୍ କରିଦେବ ଏବଂ ଚିହ୍ନ ସବୁବେଳେ ମାଇନସ୍ ରଖିବ। ଯେହେତୁ ମାଇନସ୍ 14, 14ଟା ମାଇନସ୍ ଅଛି, 14ଟା ବଡ଼, ତେଣୁ 5 ରୁ ଯଦି 14 ମାଇନସ୍ ନ କରିପାରୁଛ, 14 ରୁ 5 ମାଇନସ୍ କରିଦେବ ଏବଂ ଚିହ୍ନ ରଖିବ କେତେ? ମାଇନସ୍। ତ କେତେ ହେଉଛି? 14 ରୁ 5 ମାଇନସ୍ କରେ 9। କେତେ ହେଉଛି? 9। ତ ମାଇନସ୍ 9। ତ ଆମକୁ ପଚାରିଥିଲା, ଯଦି ମାଟ୍ରିକ୍ସ ଏ 5 7 2 1, ତେବେ ଡିଟରମିନାଣ୍ଟ ଏ ର ମୂଲ୍ୟ କେତେ ବା ଡିଟରମିନାଣ୍ଟ ଏ ର ମାନ କେତେ? ତମେ ଲେଖ ଡିଟରମିନାଣ୍ଟ ଏ ର ମାନ ମାଇନସ୍ 9। ଓକେ।